ଏତେ ଖାଇବ କାହିଁକି? ଏତେ ୱାର୍କଆଉଟ୍ କ'ଣ ପାଇଁ? ଏତେ ଖାଇବା ଜରୁରୀ? ନାଇଁ, କମ୍ ଖାଇବା, ବେଶୀ ୱାର୍କଆଉଟ୍ କରିବା। ଷ୍ଟାର୍ଟ ହେଲା ମୋର ବୁଲାବୁଲି ପରେ, ମର୍ଣ୍ଣିଂ ୱାକ୍ ପରେ ବସି ଗୋଟେ ଜାଗାରେ ଏବେ ମୁଁ ପ୍ରାଣାୟାମ କରିବି ଆଉ କିଛି ଆସନ କରିବି। ସେଟା ପୁଣି କେଉଁଠି ବସିଛି ଦେଖନ୍ତୁ, ଗଛ ମୂଳରେ ଆଉ ଏଇ ଚେୟାରରେ। ମନ୍ଦିର, ମା ହିଙ୍ଗୁଳା ମନ୍ଦିର। ତ ଏଇ ପଛରେ ସବୁ ଏକ୍ସରସାଇଜ ପିଲାମାନେ କରନ୍ତି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ ନା ଆଉ ମୁଁ କୁଆଡ଼େ ଏମିତି ଚାଲିଛି। ହଁ ଆଜ୍ଞା, ଆଜିଠୁ ପୁଣି ଷ୍ଟାର୍ଟ କରିଦେଲି, କାରଣ ମୋ ଦେହ ଖରାପ ପାଇଁ ମୁଁ ଷ୍ଟାର୍ଟ କରିନଥିଲି। ଆଜିଠୁ ପୁଣି ଷ୍ଟାର୍ଟ କରିଦେଲି ମର୍ଣ୍ଣିଂ ୱାକ୍। ତ ମୁଁ ଏବେ ରାସ୍ତାରେ ଅଛି, ଆଉ ବାକି ବନ୍ଧୁମାନେ ସବୁ ଆଗରେ ଚାଲିଗଲେଣି, କାରଣ ମୋର ଟିକେ ଲେଟ୍ ହେଇଗଲା ଆଜି। ଫାର୍ଷ୍ଟ ଟାଇମ୍ ଆଜି ଟିକେ ଉଠିଲି ତ, ତେଣୁ ଟିକେ ଲେଟ୍ ହେଇଯାଇଛି ମୋର। ତ ଚାଲନ୍ତୁ ଦେଖୁଛି ପଛ କ୍ୟାମେରା ମାରିକି ଆପଣ ଦେଖନ୍ତୁ। ସମୟ 5ଟା। ତ ଏମିତି ଅଛି ସକାଳର ଦୃଶ୍ୟଟା, ଆପଣମାନେ ଦେଖନ୍ତୁ। ଆଗରୁ ବି ଚାଲି ଚାଲି ଆସୁଛନ୍ତି ସମସ୍ତେ। ତ ଏମିତି ଅଛି ଦେଖନ୍ତୁ, ଏପଟେ ପୁରା ଏଇଟା ଏମିତି ସବୁ ଅଛି, ଆଉ ସମସ୍ତେ ଆସୁଛନ୍ତି। ମୁଁ ମଧ୍ୟ ଏଇଠି ଚାଲିଛି। ଆଜି ବହୁତ ଲେଟ୍ ହେଇଗଲା, କାଲିଠୁ ପୁରା ଟାଇମିଂ ଫିକ୍ସ କରିଦେବି। ତ ଚାଲନ୍ତୁ, ଭାବୁଛି ଆମର ପରିଚିତ ଲୋକ ୟା ଭିତରେ ଅଛନ୍ତି କି ନାହିଁ ଟିକେ ଦେଖିନେବା। ବୋଧେ ନାହାନ୍ତି। ଆମର ମୋତେ ଟିକେ ମାନେ ଦୌଡ଼ିବା ପାଇଁ ଲାଜ ନୁହେଁ, ମୁଁ ଆଗରୁ ଦୌଡ଼ୁଥିଲି। ଯେହେତୁ ମୋର କମରରେ ଅସୁବିଧା ଅଛି, ତେଣୁ ମୁଁ ଦୌଡ଼ି ପାରିବିନି। ସ୍ପିଡ଼ ବି ବେଶୀ ସ୍ପିଡ଼ ଚାଲିପାରିବିନି, ଝାଳ ବାହାରିଲା ଟାଇପ୍ର। ତ ଏମିତି ମୋତେ ସ୍ଲୋଲି ଯିବାକୁ ପଡ଼ିବ। ତାପରେ ଆଗରେ ଅଛି ନା ପାଣି ଟାଙ୍କିଟା, ଦେଖାଉଛି ଆପଣଙ୍କୁ। ଆଗରେ ଅଛି ପାଣି ଟାଙ୍କିଟା, ଦେଖନ୍ତୁ। ସେଇ ପାଣି ଟାଙ୍କିଠୁ ମୁଁ ବ୍ୟାକ୍ କରିବି। 2 କିଲୋମିଟର ଆସିବା, 2 କିଲୋମିଟର ଯିବା। ଯିବା ବି ଟିକେ ମୋତେ ଭାରି କମ୍ କରିବାକୁ ପଡ଼ିବ, କାରଣ ଏତେ ଚାଲିବା ବି ମୋ ପାଇଁ ମନା। ଆପଣମାନେ ଜାଣିଛନ୍ତି ମୋ ମେଡ଼ିସିନ ଆଉ ମୋର ଡକ୍ଟରଙ୍କ ସହିତ ସବୁ ମାସରେ ଦେଖା କରିବା, ଡାକ୍ତରଙ୍କ ପରାମର୍ଶ ନେବା, ଏସବୁକୁ ନେଇକି ଟିକେ ମୋତେ ସତର୍କ କରାଯାଇଛି ଯେ ମୁଁ ବେଶୀ ଟିକେ ଚାଲିବିନି। ଆଉ ଦେଖନ୍ତୁ କେତେ ବାଟ ଆସିଲେଣି, ମୋ ପଛଟା ଆପଣମାନେ ଦେଖୁଛନ୍ତି ନା? ତ ଏମିତି ଆମର ଆଗରୁ ଆମେ ଚାଲିବା ଷ୍ଟାର୍ଟ କରିଦେଇଥିଲୁ। ଦେଖନ୍ତୁ ଜୋତା ଫୋତା, ଏବେ ତ ଏତେଟା ଥଣ୍ଡା ଲାଗେନି, ଆଉ ଯେଉଁଥିପାଇଁ ମୁଁ ପିନ୍ଧିବା ଆରମ୍ଭ କରିନି ମାନେ ଜ୍ୟାକେଟ୍ ଫାକେଟ୍। ୟା ପରେ ଜ୍ୟାକେଟ୍ ଫାକେଟ୍ ଷ୍ଟାର୍ଟ ହେଇଯିବ। ତ ଏମିତି ଏପଟେ ସବୁ ଫ୍ଲାଟ୍ ଗୁଡ଼ା ତିଆରି ହେଉଛି ଦେଖନ୍ତୁ। ତ ଏମିତି ସବୁ କଥା। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଆଉ ଭଲ ଲାଗିବ ବୋଲି। ଆଉ ମର୍ଣ୍ଣିଂ ୱାର୍କର ଭିଡ଼ିଓଟି, ଆଉ ଶେଷରେ ଆପଣମାନଙ୍କୁ ବି ସେଇ ଗୋଟିଏ କଥା କହିବି କି ଆପଣ ସକାଳୁ ଉଠିକି ଟିକେ ୱାର୍କଆଉଟ୍ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଆପଣ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା ନା। ତ ଏତିକି କହିବି ସମସ୍ତଙ୍କୁ, ଆମର ଭାଇ ଭଉଣୀମାନଙ୍କୁ। ତ ଟିକିଏ କଷ୍ଟ କରିକି ଉଠିବାକୁ ପଡ଼ିବ, ତାପରେ ଆଉ କିଛି କଷ୍ଟ ନାହିଁ। ତ।
ତ ଚାଲନ୍ତୁ, ବହୁତ ଆଗକୁ ସେମାନେ ଯାଇଛନ୍ତି ହେରି। ମୋତେ ସେମାନଙ୍କୁ ଆଗକୁ ମୋ ବନ୍ଧୁମାନଙ୍କୁ ଧରିବାକୁ ପଡ଼ିବ, ତାଙ୍କ ସହିତ ମିଶିବି। ତ ଆଉ କ'ଣ ବେଶୀ କିଛି କହିହେବନି।
30, 40, 50।
ତ ମୁଁ କେତେ ଲୋକଙ୍କୁ ପାସ୍ କରିକି ଆସ, ଆମର ଯେଉଁ ଚିହ୍ନା ପରିଚିତ ଲୋକ ସେମାନେ ଆଗକୁ ବୋଧେ, ମୁଁ କାହାକୁ ଦେଖିପାରୁନି। ତ ଚାଲିଛି ରାସ୍ତାରେ, ପାଣି ଟାଙ୍କି ହେଇଗଲା, ଦେଖନ୍ତୁ ପାଣି ଟାଙ୍କି ଆସିଗଲା। ରୋଡ଼ର ଲାଇଟ୍ ସବୁ ବି ବନ୍ଦ ହେଇନି। ଆଉ ଯେତେବେଳେ ବାହାରିକି ଆସିଲି, ସେତେବେଳେ ଆମର ଯେଉଁ ଅଛନ୍ତି ଛୁଆମାନେ, ପିଲାମାନେ ସବୁ ଦୌଡ଼ିକି ପଳେଇ ଆସିଲେ। ଆଉ ତାଙ୍କୁ ସବୁ ରାସ୍ତାରେ ବିସ୍କେଟ୍ ଦେଇକିରି ଆସିଲି। ତ ଏମିତି ସବୁ କଥା। ଆପଣଙ୍କର ଦିନଟି ଭଲରେ ଯାଉ। ଆପଣ ସମସ୍ତଙ୍କୁ ପୁଣି ଥରେ ସମସ୍ତଙ୍କର ଆଜିର ଦିନଟି ଭଲରେ ଯାଉ, ସମସ୍ତଙ୍କ ପାଇଁ ଶୁଭ ସକାଳ ହଉ, ବାସ୍ ଏତିକି କହିବି। ଏଠି ଟିକେ ମୋତେ ଅପେକ୍ଷା କରିବାକୁ ପଡ଼ିବ, ତାପରେ ପୁଣି ଏଇଠୁ ମୋର ଷ୍ଟାର୍ଟ ହେବ ଯିବା। ତ ହୁଏତ ମୁଁ ପାଇଯିବି। ଆଉ ଦେଖନ୍ତୁ, ପାଣି ଟାଙ୍କି କହିଥିଲି, ପାଣି ଟାଙ୍କି ପାଖରେ ଆସିକି ପହଞ୍ଚିଗଲେଣି। ଦେଖିଲେ, ମୁଁ ଏଇ ସାଇଡ଼ରୁ ଆସିଛି, ଏଇ ସାଇଡ଼ରୁ ଆସିଛି। ଏପଟେ ଫ୍ଲାଟ୍ ଗୁଡ଼ା ଦେଖୁଛନ୍ତି, ଆପାର୍ଟମେଣ୍ଟ ସବୁ। ତ ଏମିତି ସବୁ କାମ ହେଉଛି। ଏପଟେ ପୁଣି କ'ଣ ପାଣି ଟାଙ୍କି ବୋଧେ ତିଆରି ହେଉଛି। ଦେଖନ୍ତୁ,